ପିଟି ଦେଲା ହାଇୱା। ହାଇୱା ଧକ୍କାରେ ତିନି ନାବାଳକ ହେଲେ ଗୁରୁତର। କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ହାଟ ଛକ ନିକଟରେ ହାଇୱା ଦୁର୍ଘଟଣାରେ ତିନି ନାବାଳକ ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଡୁବୁରି ହାଟ ଛକ ନିକଟରେ ତିନି ଜଣ ନାବାଳକ ଛିଡ଼ା ହୋଇ କଥା ହେଉଥିବା ବେଳେ ହଠାତ୍ ଗୋଟେ ହାଇୱା ମାଡ଼ି ଆସିଥିଲା ଆଉ ଧକ୍କା ଦେଇ ଚାଲି ଯାଇଥିଲା। ଫଳରେ ତିନି ଜଣ ନାବାଳକ ସୁଜିତ ଦେହୁରୀ, ବାପୁନି ଦେହୁରୀ, ପିକୁନ ଦେହୁରୀ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ମଧ୍ୟରୁ ଜଣେ ନାବାଳକର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏହି ଘଟଣା ପରେ ଗତକାଲିଠାରୁ ସ୍ଥାନୀୟ ବାସିନ୍ଦା କଳିଙ୍ଗନଗର ଦୈତାରି ରାସ୍ତା ଅବରୋଧ କରି ବସିଥିବା ଦେଖିବାକୁ ମିଳିଛି। ଯାହା ଫଳରେ ଡୁବୁରି ଦୈତାରି କେନ୍ଦୁଝର ଯୋଡ଼ା ବଡ଼ବିଲ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ତେବେ ଏଠାରେ ସ୍କୁଲ, କଲେଜ, ମେଡିକାଲ ଓ 10 ଗୋଟି ପଞ୍ଚାୟତର ଲୋକେ ଯାତାୟାତ କରୁଛନ୍ତି। ହେଲେ ଏଠାରେ ଟ୍ରାଫିକ ବ୍ୟବସ୍ଥା ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏଠି ଟ୍ରାଫିକ ସମସ୍ୟା ପାଇଁ ସବୁବେଳେ ପୋଲିସ ରହିବା ସହ ଏହି ତିନି ଜଣ ପିଲାଙ୍କୁ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଚିକିତ୍ସା କରାଯାଉ ବୋଲି ଦାବି କରିଛନ୍ତି ପରିବାରବର୍ଗ। ତେବେ ଯଦି କ୍ଷତିପୂରଣ ନ ଦିଆଯାଏ, ତାହେଲେ ଏଭଳି ରାସ୍ତା ଅବରୋଧ ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
କାଲି ସନ୍ଧ୍ୟା 6ଟା ବେଳୁ ଆମର ସେ ଯେଉଁ ଟାଟା କମ୍ପାନୀ ଗାଡ଼ି ଛୁଆ ତିନିଟା ଆକ୍ସିଡେଣ୍ଟ କରିଦେଇଥିଲା। ତାପରେ ପବ୍ଲିକ ଲୋକ ମାନେ ଯେତିକି ଆମର ଗାଁ ଲୋକ ସମସ୍ତେ ଏଠି ରାସ୍ତା ରୋକ କରିଥିଲେ କି ମାଲିକ ଆସିବ, ମାଲିକ ଆସିଲାନି। ଗାଁ ଲୋକ ସାହାଯ୍ୟ କରିବାରୁ ସେ ଛୁଆଙ୍କୁ ମେଡ଼ିକାଲ ନେଇଛନ୍ତି। ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି ଆଉ ଜଣ ମୁଣ୍ଡ ପ୍ରେସର ହେଇଛି, ସେ ତାକୁ ଟାଟା ମେଡ଼ିକାଲରୁ ରେଫର କରିଛନ୍ତି କଟକ। କଟକରେ ସିଟ୍ କାଲିଠାରୁ ତାକୁ ମିଳିନି। ସିଟ୍ ନ ମିଳିବାରୁ ସେ ବି ବହୁତ ଟେନସନ୍। ତ ତାଙ୍କ ବାପା ମା ଅଛନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଲା ସେ ଡ୍ରାଇଭରକୁ ନେଇକି ଥାନାକୁ ଯାଇଛନ୍ତି, ଆଉ ସେ ମାଲିକ ଏପର୍ଯ୍ୟନ୍ତ ଆସିନି। ଯେହେତୁ ଆମର ଦାବି ରହୁଛି ଏଇଆ ଯେ ଛୁଆ ଯେଉଁ ତିନିଟା ଦେହ ଖରାପ ଅଛି, ତାଙ୍କୁ ସେ ଟୋଟାଲି ମାନେ ସମ୍ପୂର୍ଣ୍ଣ ହେଉଛି ଟ୍ରିଟମେଣ୍ଟର ଖର୍ଚ୍ଚ ସେ ଦେବେ, ଆଉ ସେ ପିଲା ସମ୍ପୂର୍ଣ୍ଣ ଭଲ ହେଇ କାମ କରିବା ପର୍ଯ୍ୟନ୍ତ ସେ ତାଙ୍କର ଦାୟିତ୍ୱ ନେବେ ବୋଲି ଆମେ ସେଇଟା ଦାବି ରଖୁଛୁ।
ଏନେଇ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ପରେ ସନ୍ଧ୍ୟାରେ ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ରାସ୍ତା ଅବରୋଧ ସ୍ଥାନରେ ପହଞ୍ଚି ତିନି ପିଲାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସାର ବନ୍ଦୋବସ୍ତ କରିବା ସହ 6 ମାସର ରହିବା ଖାଇବା ପାଇଁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆହେବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।